ରାଜ୍ୟରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସାମ୍ବାଦିକ ଆକ୍ରମଣର ଶିକାର ହେଉଛି। ନିଜ ଜୀବନକୁ ପାଣି ଚଢ଼େଇ ଲୋକଙ୍କ ପାଇଁ ସେବା କରୁଛି। କିନ୍ତୁ ବର୍ତ୍ତମାନ ସମାଜରେ ସାମ୍ବାଦିକଟିଏ ପାଇଁ କୌଣସି ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ନାହିଁ, ବରଂ ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡୁଛି। ଯାହାକୁ ନେଇ ଆଜି ରାଜ୍ୟ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା, ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକ ଭବନ ପ୍ରତିଷ୍ଠା କରିବା, କାର୍ଯ୍ୟରତ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ସଂଘ ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରଶାନ୍ତ ନାୟକ, ଉପସଭାପତି ଅସିତ ପଣ୍ଡା, ସହ ସମ୍ପାଦକ ସଞ୍ଜୟ ପଣ୍ଡା ସମେତ ଜିଲ୍ଲାର ପ୍ରତି ବ୍ଲକର କୋର୍ଡିନେଟର ଏବଂ ଏକାଧିକ ସାମ୍ବାଦିକମାନେ ଯୋଗ ଦେଇଥିଲେ। ତେବେ ସରକାର ଯଦି ଏହାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଭତ୍ତା ପ୍ରଦାନ କରାଯାଉ। ସାମ୍ବାଦିକମାନଙ୍କୁ ମାସିକ 25,000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ଭୁବନେଶ୍ୱରରେ ଆମର ସାମ୍ବାଦିକ ଭବନଟି ଆଉ ସାମ୍ବାଦିକମାନଙ୍କ ପେନସନ୍ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ।
କ'ଣ ସବୁ ଦାବି?
ଜିଲ୍ଲାପାଳଙ୍କ
ଦାବି କ'ଣ?
ସାମ୍ବାଦିକଙ୍କ ପ୍ରଥମ ସାମ୍ବାଦିକଙ୍କ ସୁରକ୍ଷା, ଦ୍ୱିତୀୟ ସାମ୍ବାଦିକଙ୍କ ବାସଭବନ ଭୁବନେଶ୍ୱରରେ, ତୃତୀୟ ସାମ୍ବାଦିକଙ୍କ ପାଇଁ ଭତ୍ତା ବା ପେନସନ୍ ଯୋଜନା, ବରିଷ୍ଠ ସାମ୍ବାଦିକଙ୍କ ପାଇଁ ପେନସନ୍ ଯୋଜନା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ।
ମୁଁ ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଛି। ଆମେ ମୁଖ୍ୟ ଏକ ଦାବିପତ୍ର ପ୍ରଦାନ କରାଗଲା। ତିନୋଟି ଦାବି ନେଇ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ କାର୍ଯ୍ୟରତ ବା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନସନ୍ ଯୋଜନା ଏବଂ ଯେଉଁମାନେ ଅବସରପ୍ରାପ୍ତ ସାମ୍ବାଦିକମାନେ ସେମାନଙ୍କୁ ଆମର ପେନସନ୍ ଯୋଜନା, ଭତ୍ତା ପେନସନ୍ ଯୋଜନା କରାଯାଉ ବୋଲି ଆମେ ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ଜିଲ୍ଲାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଆସିଥିଲେ। ଆମ ରାଜ୍ୟ ସାମ୍ବାଦିକ ସଂଘ ସହିତ ଯୋଡ଼ି ହୋଇ ଆମେ ଆଜି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଦେଖନ୍ତୁ, ଜିଲ୍ଲା ଯେଉଁଭଳି ଭାବରେ ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡ଼େଇ ରାତିରେ ଦିନରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କେଉଁଠି ଆକ୍ରମଣ ହେଲାଣି ତ କେଉଁଠି ଟଣା ଘୋଷରା ହେଲାଣି, କେଉଁଠି ମାଡ଼ ହେଲାଣି ମଧ୍ୟ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଖବର ପାଉଛୁ। ସେୟାକୁ ବିରୋଧ କରି ବା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଦେଲୁ। ଯଦି ଏହାକୁ ସରକାର ନ ଶୁଣନ୍ତି, ଭବିଷ୍ୟତରେ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟ ସାମ୍ବାଦିକ ସଂଘ ରାଜରାସ୍ତାକୁ ଆସି ଓହ୍ଲାଇବ ଏବଂ ଏହାର ଉଚିତ ଜବାବ ଦେବ।
ନମସ୍କାର, ମୁଁ ଦୀପ୍ତିରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ଏସ୍ଏଚ୍ୟୁ ସଂଘର ସାମ୍ବାଦିକ ସଂଘର ସଭାପତି। ତ ଆଜି ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦେଲୁ। ଏଥିଲାଗି ଦେଲୁ, ଯେତେବେଳେ ସାରା ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ସାଧାରଣ ଲୋକଙ୍କ ପାଖରେ ସାମ୍ବାଦିକ ଭାଇମାନେ ପହଞ୍ଚାଉଛନ୍ତି। ନିଜ ପରିବାରକୁ ପଛରେ ପକାଇ ସମସ୍ତ କାର୍ଯ୍ୟକୁ ସାଧାରଣ ଲୋକଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି। ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ବର୍ଗର ଆଶା, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି, ଆଜି ଆମେ ସେଇ ରାଜ୍ୟ ସରକାର 5T ସରକାର ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁମାନେ ଅବସରପ୍ରାପ୍ତ ମାନେ ବୟସ୍କ ସାମ୍ବାଦିକ ଅଛନ୍ତି ସେମାନଙ୍କୁ ପେନସନ୍ ପ୍ରଦାନ କରାଯାଉ, ଯେଉଁମାନେ କର୍ମଜୀବୀ ସାମ୍ବାଦିକ ଅଛନ୍ତି ସେମାନଙ୍କୁ କିଛି ମାସିକ ଭତ୍ତା ଦିଆଯାଉ। ତ ସଙ୍ଗେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସ୍ତରରେ ଏକ ସାମ୍ବାଦିକ ଭବନ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲେଖା ସାମ୍ବାଦିକ ଭବନ ପ୍ରତିଷ୍ଠା କରାଯାଉ ବୋଲି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ଦାବିପତ୍ର ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ନିକଟକୁ ପଠାଇଲୁ।